ବଡାଶ ଗ୍ରାମ ପଞ୍ଚାୟତର ବିଭିନ୍ନ ମହାଦୁର୍ନୀତି ସମ୍ପର୍କରେ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ ଓ ଗାଁ ଗାଁ ବୁଲି ସଚେତନତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡାଶ ଗ୍ରାମ ପଞ୍ଚାୟତର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତବାସୀ ଓ ଯୁବନେତା ଧୂଳିଆ ଦେ। ହଁ, ଧୂଳିଆ ଦେ ଏହି ନାଁ ଜଣାଶୁଣା ନାଁ, କାରଣ ସେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ସେ ଅଳ୍ପ ସଂଖ୍ୟକ ଭୋଟରେ ହାରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଜନସେବା କରିବା ମନୋବଳ ଦୃଢ଼ ରହିଛି। ବଡ଼ାସ ଗ୍ରାମ ପଞ୍ଚାୟତର ବୃଦ୍ଧା ମଉସା ମାଉସୀ ଓ ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନେ କିପରି ପଞ୍ଚାୟତ ଅଫିସ ନଯାଇ ଘରେ ରହି ଭତ୍ତା ପାଇପାରିବେ, ସେ ସମ୍ପର୍କରେ ଗାଁ ଗାଁ ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତତ୍ସହ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ପୋଖରୀର କିପରି ପୁନରୁଦ୍ଧାର ହୋଇପାରିବ, ସେଥିପ୍ରତି ମଧ୍ୟ ନିଜ ଉଦ୍ୟମ ଓ ଦୁଇଟି ଏନ୍ଜିଓ ସଂସ୍ଥାକୁ ନେଇ ଦୁଇଟି ପୋଖରୀ ସଫେଇ ମଧ୍ୟ କରିଛନ୍ତି। ବଡ଼ାସ ଗ୍ରାମ ପଞ୍ଚାୟତବାସୀଙ୍କ ସେବା ଏବେ ପର୍ଯ୍ୟନ୍ତ ଜାରି ରଖିଛନ୍ତି, ପରାଜିତ ହେଲା ପରେ ମଧ୍ୟ। ଆଜି କିଛି ପଞ୍ଚାୟତବାସୀଙ୍କ ସହଯୋଗ ସହିତ ବାଲିଆପାଳ ବିଡିଓଙ୍କୁ ଭେଟି ଲୋକଙ୍କ ହକ୍ ଦାବିପତ୍ର ଦେବା ସହିତ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଇବା ଓ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ରେସନ ଚାଉଳ ଉଠାଇବା, ଏଭଳି ପ୍ରସଙ୍ଗଗୁଡ଼ିକ ନେଇ ବାଲିଆପାଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଧୂଳିଆ ଦେ। ଦାବିପତ୍ର ଆମେ ଏଇଆ ଦେଲେ ଯେ ଗତକାଲି ଆମେ ପଞ୍ଚାୟତ ସାରା ବୁଲିକି ଲୋକଙ୍କର ଜନମତ ଗ୍ରହଣ କରିଥିଲେ ଏବଂ ସମସ୍ତେ କହିଲେ ଯେ ବାର୍ଦ୍ଧକ୍ୟ ଭତ୍ତାଟା ଯେମିତି ପୂର୍ବରୁ ଘରେ ଦିଆଯାଉଥିଲା, ସେମିତି ଘରେ ଦିଆଯାଉ ଏବଂ ଦ୍ୱିତୀୟ କଥା, 15 ତାରିଖ ପରିବର୍ତ୍ତେ 11 ତାରିଖ କି 12 ତାରିଖ ଭତ୍ତା ଦିଆଯାଉ, କାରଣ ଆଗରେ ଚଡ଼କ ମେଳା ଅଛି। ତ ଯେଉଁ ବୃଦ୍ଧ ବୃଦ୍ଧା ଲୋକ ଭତ୍ତା ପାଇବେ, ତାଙ୍କ ନାତି ନାତୁଣୀକି ଯାତ୍ରା ଖର୍ଚ୍ଚ ବାବଦରେ 50 100 ଦେବେ। ତେଣୁ ତା ବାବଦରେ ଭତ୍ତାଟା ଆଗୁଆ ଦିଆଯାଉ, ଏଇ ବାବଦରେ ଆମେ ଲେଖା ଦେଲେ। ଏବଂ ଯେଉଁ ଝିଅମାନଙ୍କର ବାହାଘର ସରିଯାଇଛି, ତାଙ୍କ ନାଁରେ ଚାଉଳ କହୁଛନ୍ତି ଚାଉଳ ନାହିଁ, କିନ୍ତୁ ଭୋଟ ଦେଲା ବେଳକୁ ସେ ଝିଅମାନଙ୍କୁ ଆଣିକି ଭୋଟ ଦିଆ କରିଦେଉଛନ୍ତି। ସେଟା ତାର ବିଚାର କରାଯାଉ। ଯଦି ସେମାନେ ଭୋଟ ଦେଉଛନ୍ତି ବଡ଼ାସ ପଞ୍ଚାୟତର, ତାହେଲେ ବଡ଼ାସ ପଞ୍ଚାୟତର ଚାଉଳ ବି ସେମାନେ ଖାଇବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଲୋକମାନେ ମରିଯାଉଛନ୍ତି, ସେ ମଲା ଚାଉଳ ଉଠା ହେଉଛି, କିନ୍ତୁ ଲୋକ ପାଉନାହାନ୍ତି। କଥକ ଦେଉଛନ୍ତି, କଥକ ଦେଉନାହାନ୍ତି। ତେଣୁ ୟା ବାବଦରେ ଗୋଟେ ଆମେ ଲେଖା ଦେଲେ। ଏବଂ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଭତ୍ତା ତାଙ୍କ ପରିବାରକୁ ଯଦି ନ ଦିଆହେଉଛି, ତାହେଲେ ଅଫିସର ହେଉ କି ଯିଏ ହେଉ, ଭଲ ହେଉ ମନ୍ଦ ହେଉ, ମୁଁ କାହା ନାଁ ଧରୁନି, ସେ ଭତ୍ତା ଯାଉଛି କାରଣ ତାର ଖୋଳତାଡ଼ ହେଉ ଏବଂ ସେ ଭତ୍ତା ବନ୍ଦ କରାଯାଉ। ଯିଏ ମରିଗଲା, ସେ ଭୂତ ହେଇକି ଭତ୍ତା ନେଲା, ସେ ଟିପ ଚିହ୍ନ ଚେଞ୍ଜ କରାଉ, ଟିପ ଚିହ୍ନ ପରୀକ୍ଷା କରାଯାଉ। ଦସ୍ତଖତ ମାରିଲା କେ ବାଟେ? ମରିଗଲା ପରେ ଲୋକ ଶ୍ମଶାନ ଯାଏ, କଲମ ଧରିକି ବସେନି କି? ଏ ହେଉଛି କି ସେ ବଡ଼ାସ ପଞ୍ଚାୟତର? ସେଇ ବାବଦରେ ଲେଖା ଆଜି ଦେଇଛି। ବିଡ଼ିଓ ମହାଶୟକୁ ଅନୁରୋଧ କରିଛି ବ୍ୟକ୍ତିଗତ ଭାବରେ ବଡ଼ାସ ପଞ୍ଚାୟତ ତରଫରୁ ଯେ ୟାର ବିଚାର କରାଯାଉ ଏବଂ ଭତ୍ତାଟାକୁ ଯେମିତି ଘରେ ଦିଆଗଲା, ସେମିତି ଘରେ ଦିଆଯାଉ। ସରକାରଙ୍କର ଚାଉଳ ପଇସା ତାଙ୍କର ଖାତାକୁ ଯିବା ପର୍ଯ୍ୟନ୍ତ କମ୍ ସେ କମ୍ ଇଏ ଖରାରୁ ଆମେ ମଉସା ମାଉସୀ, ବୃଦ୍ଧ ବୃଦ୍ଧାଙ୍କୁ ଯଦି ନ୍ୟାୟ ଦେବା ପାଇଁ ଚାହୁଁଛେ, ତାହେଲେ ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋ ବଡ଼ାସ ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ ଆହ୍ୱାନ କରିଛି ଯେ ଯଦି ଆମର ଗୁରୁଜନମାନଙ୍କ ପ୍ରତି ଭଲ ପାଇବା ଥିବ, ତାଙ୍କ ପ୍ରତି ଶ୍ରଦ୍ଧା ଥିବ, ତାହେଲେ ଏ ସ୍ୱରରେ ସ୍ୱର ମିଳାଉ ଏବଂ ସମସ୍ତେ କୁହ ଯେ ଭତ୍ତା ଯେମିତି ଘରେ ଦିଆଗଲା, ସେମିତି ଘରେ ଦିଆହେଉ। ବାକି ଯେଉଁମାନେ କହୁଛନ୍ତି ଯେ ମରିଗଲା ଭତ୍ତା ଦିଆଯାଉଛି, ସେଥିପାଇଁ ପଞ୍ଚାୟତରେ ଦିଆହେଉଛି, ଆଜ୍ଞା, ମୁଁ କଥା ଦେଉଛି, 5 ବର୍ଷ ହାରି
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।